ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ଯେଉଁଟା ଘୋଷଣା କରିଥିଲୁ, 101ଟା ସ୍କୁଲ ସ୍କୁଲ ଅଫ୍ ଏକ୍ସଲେନ୍ସ ଭାବରେ ଯେଉଁଗୁଡ଼ିକ ଘୋଷଣା ହେଇଥିଲା। ତେଣୁ ଗୋଟେ ସେସନ୍ ସରିଲା, ଯଦିଓ ସ୍କୁଲ ଖୋଲି ନାହିଁ, କିନ୍ତୁ ଆସନ୍ତା ସେସନ୍ସ ପାଇଁ ବିଭାଗ ତା'ର ଘଟଣା ପ୍ରସ୍ତୁତ ତୟାର କରିଛନ୍ତି। ତେଣୁ ସେ ଯେଉଁ 101ଟି ଆମର ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି, ଯେଉଁଟା ଘୋଷଣା ହେଇଥିଲା, ଚିଠି ମଧ୍ୟ ଡିକ୍ଲେୟାର ହେଇଯାଇଛି କେଉଁ କେଉଁ ସ୍କୁଲ ଗୁଡ଼ିକ, ଆପଣମାନେ ଜାଣିଛନ୍ତି। ଆଗରୁ ଗଣମାଧ୍ୟମରେ ସେ କଥାକୁ ଆପଣମାନେ ପ୍ରଚାର କରିଥିଲେ। ଆମେ ଆସନ୍ତା 4 ତାରିଖ ଦିନ ଆମେ 5 ଦିନ ପାଇଁ ଦିନକୁ 2 ଘଣ୍ଟା ଲେଖେଁ ଅନଲାଇନରେ ସେମାନଙ୍କୁ ଗୋଟେ ଟ୍ରେନିଂ ଦେବା ପାଇଁ ଆମେ ଯାଉଛୁ। 101ଟା ସ୍କୁଲରୁ ପ୍ରତି ସ୍କୁଲରୁ ଦୁଇ ଦୁଇ ଜଣ ଟିଚର ଏବଂ 30ଟା ଯେଉଁ ଜିଲ୍ଲା ଅଛି, ହାୟର ସେକେଣ୍ଡାରୀର ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ପ୍ରିନ୍ସିପାଲ ଏବଂ ଆମର ଯେଉଁ ଡାଏଟ୍ ଅଛି, 30ଟି ଡାଏଟ୍, ସେ ଡାଏଟ୍ର ଯେଉଁମାନେ ଅଛନ୍ତି ପ୍ରିନ୍ସିପାଲ ମାନେ, ଏଇମାନଙ୍କୁ ନେଇକରି ଗୋଟେ ଟ୍ରେନିଂ କ୍ୟାମ୍ପ ବର୍ତ୍ତମାନ 5 ଦିନ ପାଇଁ ଆରମ୍ଭ ହେଉଛି, ଯେଉଁଟାକୁ ଆମେ 4 ତାରିଖ ଦିନ 11ଟାରେ ତା'ର ଘଟଣା ହେଉଛି ଆମେ ଇନାଗୁରେଟ୍ ଶୁଭାରମ୍ଭ କରିବା ପାଇଁ ଯାଉଛୁ। ଦିନକୁ 2 ଘଣ୍ଟା ଲେଖାଏଁ ସେମାନଙ୍କୁ ଟ୍ରେନିଂ ଦିଆଯିବ, କିପରି ଭାବରେ ଅନଲାଇନରେ ସେମାନେ ପିଲାମାନଙ୍କୁ ପଢ଼େଇବେ କିପରି ଭାବରେ। ଆମେ ଏ 101ଟି ସ୍କୁଲର ତା'ର ବେସିକ୍ କାରଣଟି ହେଉଛି, ଆପଣମାନେ ଜାଣିଛନ୍ତି, ଚଳିତ ଥର ଓଏଭି ମଧ୍ୟ ଅତ୍ୟନ୍ତ ସୁନ୍ଦର ରେଜଲ୍ଟ କରିଛି, ଭଲ ଘଟଣା ଗୋଟିଏ ରେଜଲ୍ଟ କରିଛି। ଏବଂ ଏଇ ଯେଉଁ ବାକି ଗୁଡ଼ିକ, ଏଇ ଯେଉଁ 101ଟି ସ୍କୁଲ ଯେଉଁଗୁଡ଼ିକ ଆମ ଜେନେରାଲ ସ୍କୁଲ ଅଛି, ଆମେ ଯେଉଁ ବର୍ତ୍ତମାନ ମ୍ୟାଟ୍ରିକ୍ର ଯେଉଁ ରେଜଲ୍ଟ ଆମେ ଏବେ ବାହାରିଛି, ଆମେ ତାକୁ ଯେଉଁ 101ଟି ସ୍କୁଲକୁ ସ୍କୁଲ ଅଫ୍ ଏକ୍ସଲେନ୍ସ ଆମେ କରିଥିଲୁ ପାଇଁ ଯେଉଁଟା ଘୋଷଣା ହେଇଥିଲା, ତା'ର ରେଜଲ୍ଟ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ସନ୍ତୋଷଜନକ ହେଇଛି। ସେଇ ହିସାବରେ ପ୍ରତି ଜିଲ୍ଲାରୁ ଆମେ ଯେଉଁଗୁଡ଼ିକ ଆମେ ତିନି ତିନିଟା ସ୍କୁଲ ଆମେ ନେଇଥିଲେ, ଏମିତି ହେଇକି 101ଟି ସ୍କୁଲ ହେଇଛି, ତା'ର ରେଜଲ୍ଟ ଗୁଡ଼ିକ ମଧ୍ୟ ଭଲ ସନ୍ତୋଷଜନକ ହେଇଛି। ତେଣୁ ସେ ସ୍କୁଲ ଗୁଡ଼ିକ କିପରି ଭାବରେ ଅଧିକ ଭାବରେ ତାଙ୍କୁ ଆମେ ଅଧିକ ମୋଟିଭେଟ୍ କରିପାରିବୁ ଏବଂ ସ୍କୁଲ ଅଫ୍ ଏକ୍ସଲେନ୍ସ ପାଇଁ ଯେଉଁ ଆମେ ବେସିକ୍ କଥା କନସେପ୍ଟଟା ଅଛି, ତାକୁ କିପରି ଭାବରେ ଅଧିକ ଭିଜିବୁଲ୍ କରାଯାଇପାରିବ, ସେ ସ୍କୁଲ ଗୁଡ଼ିକ ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ଅଞ୍ଚଳରେ, ଜିଲ୍ଲାରେ, ସେ ଇଏ ହେଉଛି ତା'ର ମୂଳ ଉଦ୍ଦେଶ୍ୟ। ସେହିପରି ଭାବରେ ହାୟର ସେକେଣ୍ଡାରୀର ଯେଉଁଗୁଡ଼ିକ ଆମର ଅଛି, ପ୍ରତି ଜିଲ୍ଲାରୁ ଗୋଟିଏ ଗୋଟିଏ ଆମେ ନେଇଛୁ, ସେ ପ୍ରିନ୍ସିପାଲମାନଙ୍କୁ ମଧ୍ୟ ତା ଦେହରେ ଆମେ ନିଆହେଇଛି। ତେଣୁ 5 ଦିନିଆ ଟ୍ରେନିଂ କ୍ୟାମ୍ପ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଟାକି ପ୍ରତ୍ୟେକ ଦୈନିକ 2 2 ଘଣ୍ଟା ଆମେ ସେ ଗୋଟି ଗୁଡ଼ିକ ହେବ। ଏବଂ ଅନଲାଇନ୍ ଶିକ୍ଷା କ୍ଲାସ୍ଟାକୁ ଏଇ ଛୁଟି କୋଭିଡ଼ରେ ଯେହେତୁ ସ୍କୁଲ ବନ୍ଦ ଅଛି, ତା ଭିତରେ ଅଧିକ କିପରି ଭାବରେ ତାଙ୍କୁ କ୍ରିୟାଶୀଳ କରାଯାଇପାରିବ ଏବଂ ଏଇ 101ଟା ସ୍କୁଲରେ ସେମାନେ particularly class wise, subject wise ସେମାନେ କିପରି ଭାବରେ ଅଧିକ ତାକୁ ନେଇପାରିବେ ଆଗକୁ, ଏଇ ହେଉଛି ଆର ମୂଳ ଉଦ୍ଦେଶ୍ୟ। ନାଇଁ, ଓଏଭି ନାହିଁ ଏଥିରେ। ଏଇଟା ହେଉଛି ଯେଉଁଟା ଆମର ସ୍ୱତନ୍ତ୍ର ଆମର ସେକେଣ୍ଡାରୀର ଯେଉଁଟା 101ଟି ସ୍କୁଲ, ଯେଉଁଟା ସ୍କୁଲ ଅଫ୍ ଏକ୍ସଲେନ୍ସି କଥା ଆପଣମାନଙ୍କର ମନେ ଥିବ, ଯେଉଁଟାକୁ ଆମେ ଘୋଷଣା ଆଗରୁ କରିଥିଲୁ, ସେଇ ସ୍କୁଲ 101ଟି ସ୍କୁଲ ଅଫ୍ ଏକ୍ସଲେନ୍ସର ଯେଉଁ ଟିଚରମାନଙ୍କୁ ପ୍ରତି ସ୍କୁଲରୁ ଦୁଇ ଦୁଇ ଜଣଙ୍କୁ ଆମେ ନେଇଛୁ ଏବଂ 30 ଜଣ ପ୍ରିନ୍ସିପାଲ ପ୍ରତି ଜିଲ୍ଲାରୁ ଜଣେ ଜଣେ ମାନେ ହାୟର ସେକେଣ୍ଡାରୀର ଏବଂ ଯେଉଁ ଆମର 30ଟି ଡାଏଟ୍ ଅଛି, ସେ ଡାଏଟ୍ର ପ୍ରିନ୍ସିପାଲମାନଙ୍କୁ ନେଇକି ଗୋଟେ ଟ୍ରେନିଂ କ୍ୟାମ୍ପ ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ଟ୍ରେନିଂ କ୍ୟାମ୍ପଟା କେମିତି ହେବ?
ଅନଲାଇନରେ ହେବ, ଅନଲାଇନରେ ହେବ। ଆମର ସେ ଟ୍ରେନିଂ କ୍ୟାମ୍ପଟା ପ୍ରତ୍ୟେକ ଦୈନିକ ଆମର ଏଠୁ ଯେଉଁମାନେ ରହିବେ, ତାଙ୍କର ଘଟଣା ହେଉଛି ଏଠୁ ଯେଉଁମାନେ ରହିବେ, ଆମର ଯେଉଁ ଅନଲାଇନ୍ ପାଇଁ ଯେଉଁ ଚାରିଟା କମିଟି ହେଇଥିଲା, ଆପଣମାନେ ଜାଣିଛନ୍ତି, ସେ କମିଟିରେ କିପରି ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଅନଲାଇନ୍ ପାଇଁ ଯେଉଁ ହେଉଛି, ତାର କିପରି ଭାବରେ ସବଜେକ୍ଟ ୱାଇଜ୍ କିପରି ଭାବରେ ଯାଇପାରିବ, ସେଥିପାଇଁ ଯେଉଁ ତାଙ୍କର ସେ କମିଟି ହେଇଥିଲା, ସେ କମିଟିର ଯେଉଁ ପରାମର୍ଶ ଆସିଛି, ତା ଭିତରେ ପ୍ରଥମ ପର୍ଯ୍ୟାୟରେ ଏ କଥା ଗୁଡ଼ିକ ଆମେ ନେଇଛୁ।